ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଦିନ ହେଇଗଲାନ ସୋମବାର। ଆଉ ମୁଇଁ ସକାଳୁ ଉଠିଲି କି ଆଜି କପଡ଼ାମାନେ ଟିକେ ସଫା କରବାର୍ ଥିଲା ବୋଲେ ସବୁ କପଡ଼ାମାନଙ୍କୁ ସଫା କଲି। ଆଉ ଏଇଟା ମୁଁ ଟିକେ ବି ସଫା କରିଛେଁ, ଦେଖିପାରୁଥିବେ ବାଲ୍ ବି ଓଦା ଓଦା ଅଛେ। ଆଉ ଏବେ ରନ୍ଧା ବଢ଼ା ତ ମୁଇଁ ନି କରବାର୍, ନାନୀ କରୁଛେ। କହିଲି କି ମୋର୍ ଗାଧବାର୍ ଟିକେ ଲେଟ୍ ହେବା, ତୁଇ ଚାଉଲ୍ ଚୁଲା ଦେଲ୍ ଦୁଲା ବସେଇ ଦେଇଥିବୁ କହିଲି, ତ ସେ ରାନ୍ଧୁଛେ। ଆଉ କାଣା ରାନ୍ଧୁଛେ, କେନ୍ତା କାଣା କରୁଛୁ କର୍ମୁ ଯେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କର୍ମି। ଆଉ ଆଜି ମୁଁଟା ପୁରା ସଫା କରିଛେ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଶାଢ଼ୀମାନେ ବି ଆଜି ସଫା କରିଛେଁ ବୋଲେ ନୂଆ ଶାଢ଼ୀଟେ ବାହାର କରିକି ଏଇଟା ପିନ୍ଧିଛେଁ। ଆଉ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ କପଡ଼ାମାନେ ବି ନି ଶୁଖାବାର୍ ତେଲ୍, କପଡ଼ାମାନେ ଶୁଖେଇ ଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଆଜି ନା ବହୁତ ସାରା କପଡ଼ା କାଚିଛେଁ, ଯେହେତୁ ଟିକେ ମଇଲା ହେଇଥିଲା। ବାଦଲ ବାଦଲ ବୋଲି କେଭେ ନି କାଚୁଥାଇ, ବାଦଲ କରୁଥିଲା ଆମର ଇନେ ବୋଲେ ଆଜି ଖରା ଟିକେ ଦେଖେଇଛେ, ତ ଭାବିଲି କାଚି ଦେସି, ସଫା ହେଇଯିବା ବୋଲି। ଆଉ କପଡ଼ାମାନଙ୍କୁ ବି ଟିକେ ସଫା କରିଦେଇଛେଁ। କେତେ ସାରା କପଡ଼ା କାଚିଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍ ବ୍ୟାକ୍ କ୍ୟାମେରା କରିକରି ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇ ଜାଗାରେ ମୁଇଁ ସବୁ କପଡ଼ାମାନଙ୍କୁ ରଖିଦେଇଛେଁ ଦୁଇଟା ଡାଲାରେ। ଦୁଇ ଡାଲା ପୁରା କପଡ଼ା ସଫା କରିଛେଁ। ଆଉ ଏଇଟା କିନି ଶୁଖାବାର୍ ଥିଲେ ଉପର କିନେ ମୁଇଁ ଆଉ ଭଲ୍ ଭାବେ ଶୁଖେଇଦେମି। ଦେଖୁନ୍, ଏଇଟା ସବୁ ସଫା କରିଛେଁ। ଆଜି ଖରା ବି ମସ୍ତ କରୁଛେ ପୁରା। ତ ଦେଖୁନ୍, ଆଜି କେଡ଼େ ସୁନ୍ଦର ଫୁଲ ଫୁଟିଛେ, ତ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରସି। ଆଉ ଏ ଫୁଲର ନାଁ କିଏ ଜାନିଛ ଯେ ପ୍ଲିଜ୍ କମେଣ୍ଟରେ କହିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ନା ଫୁଲ। ଆଜି ସକାଳୁ ପାଏନ୍ଟା ଦେଲି ବୋଲେ ଭାବିଲି ଭିଡ଼ିଓଟା ଟିକେ ବନେଇ ଦେସି ବୋଲି ଆପଣମାନଙ୍କର ଲାଗି। ତ ଦେଖୁନ୍, ମୁଇଁ କପଡ଼ା ଶୁଖେଇକି ଆସିଲି ପରେ ଦେଖିଲି କି ନାନୀ ଭାତ ଆଉ ଏଇଟା କଲା ଭାଜିଥିଲା, କଲା ଭଜା ଆଉ ଭାତଟା ହେଇଯାଇଥିଲା ନା। ଆଉ ତାପରେ ମୁଇଁ ଏଇଟା ଭେଣ୍ଡି ବି କାଟି ଦେଇଥିଲା, ତ ଭାବିଲି ଭେଣ୍ଡିକେ ମୁଇଁ ରାନ୍ଧି ଦେସି। ଆଉ ଏଇଟା ଭେଣ୍ଡି ରାନ୍ଧୁଛେଁ। ସାଇଡ଼୍ରେ ଦାଏଲ୍ଟା ବସେଇଦେଲି, ଫାର୍ଷ୍ଟ ଦାଏଲ୍ ବସେଇଦେଲି ଆଉ ସେଇଟା ଭେଣ୍ଡି ରାନ୍ଧୁଛେଁ। ଏଇଟା ଭେଣ୍ଡି ଟମାଟର ବନାମି, ହେଥିର୍ଲାଗି ପହିଲା ତେଲ୍ ସୋରିଷ ମିର୍ଚା ଦେଇକିରି ଭେଣ୍ଡିକେ ଟିକେ ଭାଜିଦେମି ଭଲ୍ ଭାବେ, ଆଉ ଟମାଟର ଦେଇକି ରାନ୍ଧିଦେମି ସାଧା ହିସାବେ। ଆଉ ସେ ସାଇଡ଼୍ରେ ତେଲଟା ବସେଇଛେଁ, ତେଲ୍ ନୁହେଁ ହେବାର୍ ଜଷ୍ଟ ଏବେ ଲଗାଲି। ଏଇଟା ମୁଗ୍ ଦାଏଲ୍ ବସେଇଛେଁ। ଆଉ ମୁଗ୍ ଦାଏଲ୍ ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, କାଏଁ କି ଜଲ୍ଦି ହେଇଯାଏସି ଦାଏଲ୍ ବେଲେ, ତ ହେଥିର୍ ଲାଗି। ଆଉ ଏଇଟା ନା ଭେଣ୍ଡିଟା ଭଜା ସାରିଲା ପରେ ଏଇଟା ଟମାଟର ଲଗଉଛେଁ। ଭେଣ୍ଡିକେ ଭଲ୍ ଭାବେ ଟିକେ ଭାଜିଦେଲି। ଆଉ ଭେଣ୍ଡି ଟିକେ ଘେଙ୍ଗଲାସି, ହେଥିର୍ଲାଗି ଦରଦ ଭେଣ୍ଡି ନି ରାନ୍ଧବାର୍ କଥା। ଭେଣ୍ଡି ଯଦି ଆଜି ଆନବ, କାଲି ପରଦିନ ଭେଣ୍ଡି ରାନ୍ଧିଲେ ଭଲ୍ ହେସି। ମୁଇଁ ହେନ୍ତା ଯେବେ ରାନ୍ଧିଲେ ବି ମୁଇଁ ଆନସନ୍, ତାପରେ 2 ଦିନ ଯାଇକରି ଭେଣ୍ଡିଟା ରାନ୍ଧସି, ଭଲ୍ ଭାବେ ହେସି। ଆଉ ଘେଙ୍ଗଲାସି ଯେନ୍ ଭେଣ୍ଡିଟା ନିକେଁ ଘେଙ୍ଗଲି ନି ପାରେ, ଭଲ୍ ହେସି। ଆଉ ଭେଣ୍ଡି କାଟିକରି ନା ଟିକେ ଖରାରେ ବି ଅଧା ଲୋକ୍ ଶୁଖେଇ ଦେସନ୍। ମୁଇଁ ବି ଟିକେ ହେନ୍ତା ଶୁଖେଇ ଦେସି, କାଟି ଦେସି, ତାପରେ ଶୁଖାସି, ଅଧା ଘଣ୍ଟା ଯାଇକି ଯାଏସିକି ରାନ୍ଧସି। ତ ଚାଲୁନ୍, ଆଜି ମୁଇଁ କେନ୍ ରାନ୍ଧିଛେ ଯେ ଆପଣମାନଙ୍କୁ ସେୟାର କରୁଛେଁ। ସାଇଡ଼୍ରେ ଥିଲା ଭାତ, କଲା ଭଜା। ନାନୀ ଭାତ ଆଉ କଲା ଭଜା ସାରି ଦେଇଥିଲା। ତାପରେ ମୁଇଁ ଆସିଲି କି ହେଟା ଟମାଟର ଖଟା, ସରି, ଭେଣ୍ଡି ଖଟା ଆଉ ଦାଏଲ୍ଟା ରାନ୍ଧିଛେଁ। ଦେଖିପାରୁଥିବେ, ଭେଣ୍ଡି ଖଟା ଆଉ ଦାଏଲ୍। ତ ଏତ୍କି ଥିଲା ଆଜିର ମୋର୍ ରନ୍ଧା ବଢ଼ା। ଆଉ ଆଜି ଭିଡ଼ିଓ ଟିକେ ଛୋଟ ହେବା, ଲମ୍ବା ଭିଡ଼ିଓ ନି ବନେଇ ପାରିଲି, ଯେହେତୁ ମୋର୍ କାମ କରବାର୍ ଥିଲା। କାମ ସାରିକି ତ 10:30 ବାଜିଗଲା ବେଲେ ମୁଇଁ ଆଉ କେନ୍ ଭିଡ଼ିଓ ଦେମି ଭାବଲି, ଆଉ ଭିଡ଼ିଓକେ ଏଣ୍ଡ କରିଛେଁ ନା। ଏତ୍କି ଏକା ଆମେ ରାନ୍ଧିଛୁଁ ଆଜି। ତ ହେ ଗାଇସ୍, ଏବେ ସବୁ ମୁଁ ରନ୍ଧାବଢ଼ା ସାରିଦେଲି। ଟାଇମ୍ ହେଇଗଲାନ 12:30। ଆର୍ ଏବେ ଏଇଟା ଜଷ୍ଟ ତ ସାରିଲି, ମୁଇଁ କାଣା ରାନ୍ଧିଲି ଯେହେତୁ ଆପଣମାନଙ୍କୁ ସେୟାରଟା କଲି। ଆଉ ଏବେ ଏଇଟା ଟିକେ ବଇଛୁ, ତାପରେ ଖାନା ପିନା କର୍ମା। 1 ବାଜିଲେ, ସାଢ଼େ ତ 12 ହେଇଛି, 1 ବାଜୁ, ତାପରେ ଖାନା ପିନା ଷ୍ଟାର୍ଟ କର୍ମା। ଆଉ ଏଇନେ ଆଇସି ପଢ଼ୁଛେ। ଏ ବେଟା, ପଢ଼ୁଛୁ?
ହଁ।
ପଢ଼ୁଛେ ସେ। କାଣା ପଢ଼ୁଛୁ?
ହୋମୱାର୍କ କରୁଛେ।
ଆଜି ଟ୍ୟୁସନ୍ ଯାଇଥିଲୁ ଆଜି?
ହଁ, ଯାଇଥିଲି।
12 ବାଜିଲାନ, ସେ ପଢ଼ୁଛି। ଦେନ୍ କେତେ ବଜେ ପଢ଼ା ଷ୍ଟାର୍ଟ କଲୁ? ଏତେବେଳେ ତ ପଢ଼ୁଛୁ ଆଜି?
10 ବଜେ।
ଦେଖିପାରୁଥିବେ, ସେ ପଢ଼ୁଛି। ପଢ଼ି ସାରିଲେ ଖାନା ପିନା କର୍ମୁ ଆମେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରୁଛେନ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଟିକେ ଛୋଟ ଥିଲା, ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି।